ଯାହା କହିଥିଲୁ ତାହା କରି ଦେଖାଉଛୁ, ଏହା ଆମ ଚରିତ୍ର ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କର ଏହି ଦିନିକିଆ ଗସ୍ତରେ ପ୍ରଥମେ ଭବାନୀପାଟଣା ଏବଂ ତାପରେ ରାୟଗଡ଼ାରେ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି ରାଜନାଥ। ଏହି ସମୟରେ ଭବାନୀପାଟଣା ସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବୋଧନ କରିଛନ୍ତି। ପ୍ରଥମ ଥର ଆସି ଏତେ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ରାଜନାଥ। ଏହା ପ୍ରଭୁ ଜଗନ୍ନାଥ ଓ ମା ମାଣିକେଶ୍ୱରୀଙ୍କ ଧରିତ୍ରୀ। କଳାହାଣ୍ଡି ଗରିବ ଓ ଦାରିଦ୍ର୍ୟ ପାଇଁ ପରିଚିତ ଥିବା କହିଛନ୍ତି ରାଜନାଥ। ପ୍ରତ୍ୟେକ ଅଞ୍ଚଳ ବିକଶିତ ନହେଲେ ବିକଶିତ ଭାରତ ସମ୍ଭବ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ଗରିବ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲାନି ବୋଲି କହିଛନ୍ତି ରାଜନାଥ। ଗରିବଙ୍କୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି ରାଜନାଥ ସିଂ। ଅନେକ ଏନ୍ଜିଓ ଗରିବ ପର୍ଯ୍ୟଟନ ପାଇଁ ଏଠାକୁ ଆସିଥିଲେ। ଏଠୁ ଯାଇ ଏଠାକାର ଦାରିଦ୍ର୍ୟ ବାବଦରେ ଖବରକାଗଜରେ ଲେଖୁଥିଲେ। ମୋଦିଙ୍କ ନେତୃତ୍ୱରେ ଅନେକ ସାମାଜିକ କଲ୍ୟାଣ କାମ ହୋଇଛି। ଆଗାମୀ 5-8 ବର୍ଷରେ କଳାହାଣ୍ଡି ବାବଦରେ ଏକ ଧାରଣା ବଦଳିଯିବ ବୋଲି କହିଛନ୍ତି ରାଜନାଥ। 50-55 ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ଗରିବ ଦୂର ହେଲାନି, କଂଗ୍ରେସ କରିପାରିଲାନି, କିନ୍ତୁ ମୋଦି କରି ଦେଖାଇଥିଲେ। 25 କୋଟି ଲୋକଙ୍କ ଗରିବର ମୁକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାର ଆସିଲେ ଆୟୁଷ୍ମାନ କାର୍ଡ ମିଳିବ। ଗରିବ ହେଉ କି ଧନୀ, ସମସ୍ତଙ୍କୁ ଆୟୁଷ୍ମାନ ସୁବିଧା ମିଳିବ ବୋଲି କହିଛନ୍ତି ରାଜନାଥ। ଯାହା କହୁଥିଲେ ତାହା କରି ଦେଖାଉଛୁ। ଧାରା 370 ହଟାଇବାକୁ କହିଥିଲୁ, ହଟାଇଲୁ। ରାମ ମନ୍ଦିର ନିର୍ମାଣ କରିବାକୁ କହିଥିଲୁ, କରିଲୁ। ଯାହା ଆମେ କହୁ ତାହା କରୁ, ଏହା ଆମ ଚରିତ୍ର ବୋଲି କହିଛନ୍ତି। ସେହିପରି ତିନି ତଲାକ ସମାପ୍ତ କରିବାକୁ କହିଥିଲୁ, ସମାପ୍ତ କଲୁ। ଭବାନୀପାଟଣା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜନାଥ। 50 ବର୍ଷ କଂଗ୍ରେସ ସରକାର, 25 ବର୍ଷ ବିଜେଡି ସରକାର ଦେଖିବା ପରେ ବିଜେପିକୁ 5 ବର୍ଷ ହେବାକୁ ଅନୁରୋଧ କରିଛନ୍ତି ରାଜନାଥ। କଂଗ୍ରେସ ସବୁବେଳେ ନକାରାତ୍ମକ ରାଜନୀତି କରିଥାଏ। ବିଜେପିର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କରିବାକୁ ଯାଇ ରାଜନାଥ କହିଛନ୍ତି, ଆମ ସରକାର ଆସିବା ପରେ ଆତଙ୍କବାଦୀ ଆକ୍ରମଣ କମିଛି, ଦେଶ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଏଣୁ ବିଜେପିକୁ କ୍ଷମତାକୁ ଆଣନ୍ତୁ ବୋଲି ଅନୁରୋଧ କରିଛନ୍ତି ରାଜନାଥ ସିଂ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
मंच पर उपस्थित हमारे त्रिपुरा के पूर्व मुख्यमंत्री और राज्यसभा के सदस्य श्री विप्लव देव, ex member of parliament Kalahandi Shri Arkha Keshari Dev ji, Lok Sabha प्रभारी श्री रमेश, ऐसी धरती पर मुझे आने का यहां पर सौभाग्य प्राप्त हुआ। जहां तक कालाहांडी का प्रश्न है, लंबे समय से भारत की राजनीति में मैं अपनी भूमिका निभा रहा हूं। कालाहांडी आज के कुछ साल पहले लोग कहते थे, जहां सबसे अधिक भूखमरी हो, जहां सबसे अधिक गरीबी हो, जहां सबसे अधिक लाचारी हो, उसे ही मान लीजिए कि वही कालाहांडी। लेकिन आज आप लोगों को देखने के बाद, आप लोगों के चेहरे के देखने के बाद, बहनों भाइयों, मैं समझाऊं, चाहे जो कुछ भी हुआ, 10 वर्षों के अंदर जब से प्रधानमंत्री मोदी जी बने हैं, उनके नेतृत्व
सभा के को कोऑर्डिनेटर और मंच में विशेष करके आपके बीच जो उपस्थित है और सुंदर स्वभाव के धनी और लोगों को प्यार करने वाले, इज्जत देने वाले, मेहनत करने वाली हमारे बहन श्रीमती मालविका देवी जी, जो कि आपके कालाहांडी को उद्धार करने के लिए आया है, मेरे मित्रों।
भारत माता की, भारत माता की।
ଆମର ସିତାଂଶୁ ମିଶ୍ର, ତାଙ୍କୁ ଆମେ ସ୍ୱାଗତ କରୁଛୁ ଆଜି ଭାରତୀୟ ଜନତା ପାର୍ଟି ପରିବାରରେ। ମାନ୍ୟବର ସିତାଂଶୁ ମିଶ୍ର, ମାନ୍ୟବର କିରଣ ବେହେରା, ବ୍ୟବସାୟ।
ଖୁସି ଅନୁଭବ କରୁଛୁ। ମାନ୍ୟବର ସୀତାରାମ ପାଣିଗ୍ରାହୀ, ବ୍ୟବସାୟୀ ମାନ୍ୟବର ସୀତାରାମ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ କରୁଛୁ। ମାନ୍ୟବର କହ୍ନେଇଲାଲ ଅଗ୍ରୱାଲ, ମାନ୍ୟବର କହ୍ନେଇଲାଲ ଅଗ୍ରୱାଲ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିରୁ ଆମ ସେ ପରିବାରର ମେମ୍ବର ହେଲେ, ସେଥିପାଇଁ ଆମେ ଖୁସି ଅଛୁ। ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ
ଓଡ଼ିଶାରେ ସରକାର, ଆରେ ଯଦି ନାହିଁ ସୁନିଶ୍ଚିତ ହେବା। ଆଉ ସରକାର ଆସିଲେ 3100 ଟଙ୍କା ଧାନର ମୂଲ୍ୟ ଦେବା ବିନା କଟିଂରେ।
ରଣନୀତି କେମିତି ଚାଲିଛି, କେମିତି କ୍ୟାମ୍ପେନିଂ ହେଉଛି?
ରାଜନୈତିକ ଦଳରେ ଯେଭଳି ଭାବରେ ରଣନୀତି ପ୍ରସ୍ତୁତ ହୁଏ, ସେ ପ୍ରକାରରେ ପ୍ରସ୍ତୁତ ହେଇଛି। ଲୋକଙ୍କ ପାଖକୁ ଚାଲ, ଘରକୁ ଚାଲ, ଗାଁକୁ ଚାଲ ଏବଂ ପ୍ରିୟ ହୁଅ, ଭୋଟ ନେଇକି ଆସ, ଜିତ। ଏ ଯୋଜନା ଭାରତୀୟ ଜନତା ପାର୍ଟି।
ସାର୍, ଆପଣ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ କ୍ୟାମ୍ପେନିଂ କରିସାରିଲେଣି?
ସବୁ ପଞ୍ଚାୟତ ଯାଇନାହିଁ, ଏବେ କଭର ହେଇଯିବ।
ସାର୍, ଏଥର କେମିତି ଲୋକଙ୍କର ଆପଣ ବିଶ୍ୱାସ?
ମୁଁ ବିଶ୍ୱାସ ଭାଜନ ସେତେବେଳେ ବି ଥିଲି, ଆଜି ବି ଅଛି। ଲୋକ ମୋତେ ପସନ୍ଦ କରନ୍ତି, ମୁଁ ତାଙ୍କର ପ୍ରିୟ ବୋଲି।
ସାର୍, ଆପଣଙ୍କର କିଛି ମନୋଭାବରେ କିଛି ଆସୁଛି କି?
ମୁଁ ଜାଣୁଛି।
ଆଗ ପରି କି ଆପଣଙ୍କୁ?
ମୁଁ ଜାଣୁଛି, କଂଗ୍ରେସ ଏବଂ ବିଜେଡି ମୋର ପ୍ରତି ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରଦୀପ ନାୟକ ଆଇସିୟୁରେ ଅଛନ୍ତି, ଚାଲି ପାରୁନାହାନ୍ତି। ମୁଁ ତ ବୁଲୁଛି, ଭବାନୀପାଟଣା ଆସିଲା ଦିନଠୁ କୁଆଡ଼େ ଯାଇନି। ବିଜୁ ଜନତା ଦଳ, କଂଗ୍ରେସ ବାଲା ଏ ପ୍ରକାର ବଦନାମ ନ କଲେ ତାଙ୍କୁ ଭୋଟ ମିଳିବନି।
ସାର୍, ଆପଣ ଆଉ କିଛି ଆଶଙ୍କା ଆସୁଛି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇକରି କିଛି ଆଶଙ୍କା ଆସୁଛି?
ନାଇଁ, କିଛି ଆଶଙ୍କା ନାହିଁ ମୋର। ଜିତିବାର କୌଣସି ପ୍ରୋବ୍ଲେମ ନାହିଁ। ଏମାନେ ମୋତେ ନିନ୍ଦା କରି ଭୋଟ ନେବା, ବାଇ ଇଲେକ୍ସନ ହେବ, ତାପରେ କ'ଣ ହେବ? ଆରେ, ବାଇ ଇଲେକ୍ସନ ତମର ଭାଗ୍ୟରେ ଅଛି, ନେବ। ମୋର ଏବେ ମରିବାର ନାହିଁ।
ସାର୍, ମୋ ଶେଷ ପ୍ରଶ୍ନ।
ମୋର ତାଙ୍କୁ ବାର୍ତ୍ତା, ମୋର ପ୍ରତି ଆସ୍ଥା ପ୍ରକଟ କରନ୍ତୁ, ମୋତେ ଭୋଟ ଦିଅନ୍ତୁ। ମୁଁ ତାଙ୍କର ଅଧିକାରକୁ କେବେ କ୍ଷୁଣ୍ଣ ହେବା ପାଇଁ ଦେବି ନାହିଁ। ଏଇଟା ମୋର ନିବେଦନ। ମୋତେ ବିଶ୍ୱାସ ରଖି ଭୋଟ ଦିଅନ୍ତୁ, ଜିତାନ୍ତୁ। ସରକାରୀ ପଇସା କୌଣସି ଆତ୍ମସାତ ହେବ ନାହିଁ, କୌଣସି ଲୋକ ନ୍ୟାଯ୍ୟ ଅଧିକାର ହନନ ହେବ।
ଖୁସିର ଲହର ଅଛି, ବିଜେପିର ଲହର ଦିଶୁଛି। ପୁରା ଓଡ଼ିଶା, କଳାହାଣ୍ଡି, ନୂଆପଡ଼ାରେ ଜଣା ପଡୁଛି କି ଏଥର ବିଜେପି 100% ଆସୁଛି। ଯେନ୍ ହିସାବରେ ମୋଦିଜୀ ନବରଙ୍ଗପୁରରେ ବି କହିଲେ, ଛୋଟି ବହନ ଅଛ, ତାଙ୍କେ ଭୋଟ ଦିଅନ୍। ତାପରେ କହିଲେ କି 4 ଜୁନ ବିଜେଡିର ଏକ୍ସପାଇରି ହେବା, 10 ଜୁନ ବିଜେପି ସରକାର ବନବା। ସେଟା 100% ଏବେ ଦିଶି ଯାଉଛି ନା, କହିକେ ନେଇ ପଡୁଛି ନା। ଯେନ୍ ହିସାବରେ ଲୋକ ଖରାରେ ବସିଛନ୍, ତାଙ୍କେ ଦେଖବା ଲାଗି ଜଗିଛନ୍, ମୋଦିଜୀ ହଉ, ବିପ୍ଳବ ଭାଇ ହଉ, ରାଜନାଥ ସିଂ ଜି ହଉ, ସେ ହିସାବରେ ହବା ଜଣା ପଡୁଛି, ଲହର ଜଣା ପଡୁଛି।
ଏବେ ପ୍ରତିରକ୍ଷା ମନ୍ତ୍ରୀ ଆସିଲେ, ଆଗକୁ ଆଉ ବଡ ହେଭି ନେତା ଆସିବେ କଳାହାଣ୍ଡି?
ଏବେ ତ 3 ଦିନ ରହିଗଲା ଆଜ୍ଞା, ଦେଖୁন କେ କେ ଆସୁଛନ୍। और ଏନ୍ତା ବି ଏବେ ଲହର ବିଜେପିର ଅଛି, ବିଜେପି ଏକା ଯିବ, ସେଟା ଜଣା ପଡୁଛି। ହେଲା, ଖୁସିର ଲହର ଅଛି, ବିଜେପିର ଲହର ଦିଶୁଛି। ପୁରା ଓଡ଼ିଶା, କଳାହାଣ୍ଡି, ନୂଆପଡ଼ାରେ ଜଣା ପଡୁଛି କି ଏଥର ବିଜେପି 100% ଆସୁଛି। ଯେନ୍ ହିସାବରେ ମୋଦିଜୀ ନବରଙ୍ଗପୁରରେ ବି କହିଲେ, ଛୋଟି ବହନ ଅଛ, ତାଙ୍କେ ଭୋଟ ଦିଅନ୍। ତାପରେ କହିଲେ କି 4 ଜୁନ ବିଜେଡିର ଏକ୍ସପାଇରି ହେବା, 10 ଜୁନ ବିଜେପି ସରକାର ବନବା। ସେଟା 100% ଏବେ ଦିଶି ଯାଉଛି ନା, କହିକେ ନେଇ ପଡୁଛି ନା। ଯେନ୍ ହିସାବରେ ଲୋକ ଖରାରେ ବସିଛନ୍, ତାଙ୍କେ ଦେଖବା ଲାଗି ଜଗିଛନ୍, ମୋଦିଜୀ ହଉ, ବିପ୍ଳବ ଭାଇ ହଉ, ରାଜନାଥ ସିଂ ଜି ହଉ, ସେ ହିସାବରେ ହବା ଜଣା ପଡୁଛି, ଲହର ଜଣା ପଡୁଛି।
ଏବେ ପ୍ରତିରକ୍ଷା ମନ୍ତ୍ରୀ ଆସିଲେ, ଆଗକୁ ଆଉ ବଡ ହେଭି ନେତା ଆସିବେ କଳାହାଣ୍ଡି?
ଏବେ ତ 3 ଦିନ ରହିଗଲା ଆଜ୍ଞା, ଦେଖୁন କେ କେ ଆସୁଛନ୍। और ଏନ୍ତା ବି ଏବେ ଲହର ବିଜେପିର ଅଛି, ବିଜେପି ଏକା ଯିବ, ସେଟା ଜଣା ପଡୁଛି।